ଆମେ ଆରମ୍ଭ କରିବାକୁ ଯାଉଛେ ଏକ ନୂଆ ସିରିଜ୍, ଯାହାର ନାଁ ହେଉଛି ଫିଲ୍ମରୁ ଶିକ୍ଷା। ଫିଲ୍ମରେ ଏମିତି ବହୁତ ସୁନ୍ଦର ସୁନ୍ଦର ଡାଇଲଗ୍ ଥାଏ, ଯାହାକି ବାସ୍ତବ ଜୀବନରେ ଘଟିଥାଏ। ତେଣୁ ଆସନ୍ତୁ, ଫିଲ୍ମରୁ କିଛି ଆମେ ଶିଖିବା, ଯାହାଫଳରେ କି ବାସ୍ତବ ଦୁନିଆରେ ଘଟୁଥିବା ବିଭିନ୍ନ ସମସ୍ୟାକୁ ଆମେ ସମାଧାନ କରିପାରିବା। ଆଜିର ଫିଲ୍ମଟି ହେଉଛି 2006 ମସିହାରେ ରିଲିଜ୍ ହେଇଥିବା ରଙ୍ଗ ଦେ ବସନ୍ତୀ। ତେବେ ଆସନ୍ତୁ, ଏପିସୋଡ 1 ଆରମ୍ଭ କରିବା।
ମୋ ମାମୁଁ ଘର ଗାଁ କଥା କହୁଛି। ସେଠାକାର ସରପଞ୍ଚ ବହୁତ ଅନ୍ୟାୟ ଅଧର୍ମ କରୁଥିଲେ। ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ କେହି ସାହସ ବି କରୁନଥିଲେ। କିନ୍ତୁ ଥରେ ଗୋଟେ ଯୁବକ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲା ଏବଂ ଲୋକମାନଙ୍କୁ ଏକଜୁଟ କରିବା ପାଇଁ ଚେଷ୍ଟା ମଧ୍ୟ କଲା। କିନ୍ତୁ କିଛି ଦିନ ପରେ ସେଇ ସରପଞ୍ଚ ସେଇ ଯୁବକଟିକୁ ଡାକି ଆଣି ପେଟ ପୁରା ପଇସା ଖାଇବାକୁ ଦେଲେ। ଆଉ ତା ପରଠାରୁ ସେହି ଗାଁରେ ପରିବର୍ତ୍ତନର ସ୍ୱର ଆଉ କେବେ ବି ଶୁଣିବାକୁ ମିଳିନଥିଲା।
ଆମ ଏରିଆର ଏମଏଲଏ କଥା କହୁଛି। କେଳେଙ୍କାରୀରେ ସେ ବୁଡ଼ି ରହିଥିଲା। ତିନି ଜଣ ଲୋକ ସାହସ ବାନ୍ଧି ତାକୁ ଏକ୍ସପୋଜ କରି ସିଷ୍ଟମକୁ ବଦଳାଇବାକୁ ଚେଷ୍ଟା କଲେ। ହେଲେ କିଛି ଦିନ ପରେ ଖବର ଆସିଲା, ଜଣେ ଟ୍ରକ୍ ଆକ୍ସିଡେଣ୍ଟରେ ମରିଯାଇଛି, ଆଉ ଜଣେ ଆତ୍ମହତ୍ୟା କରିଦେଇଛି, ଆଉ ତୃତୀୟ ଲୋକର ଖୋଜ ଖବର ଆଜି ଯାଏଁ ବି ମିଳୁନାହିଁ।
ଥରେ ଜଣେ ଆଇଏଏସ୍ ଅଫିସର ଆମ ଏରିଆକୁ ଆସିଥିଲେ। ସେ ଲୋକମାନଙ୍କୁ ବହୁତ ଭଲ ଭଲ କଥା କହିଲେ ଆଉ ସେମାନଙ୍କୁ ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖିଲେ। କିନ୍ତୁ ସେଇ ଅଫିସର ଜଣକ ଆଜି ପର୍ଯ୍ୟନ୍ତ କେଉଁ ଗରିବ ଲୋକର ଭଲ କାମ କରିନାହାନ୍ତି। ଜଣେ ଯୁବକ ତାଙ୍କୁ ସାହସ ବାନ୍ଧିକି ପ୍ରଶ୍ନ କଲେ, କିନ୍ତୁ ସେଇ ପ୍ରଶ୍ନର ଉତ୍ତର ତାଙ୍କ ପାଖରେ ନଥିଲା। ସାଙ୍ଗେ ସାଙ୍ଗେ ସେ ତାକୁ କହିଲେ, "ବାବୁରେ, ତୋ ନାଁ କ'ଣ କହିଲୁ? ଆଚ୍ଛା, ତୁ କେଉଁଠି ରହୁଛୁ କହିଲୁ? ତୁ କେଉଁଠି କାମ କରୁଛୁ?" ଅଫିସରଙ୍କର ଏଇ ପ୍ରଶ୍ନରୁ ଆପଣମାନେ ବୁଝିଯାଆନ୍ତୁ, କେହି ବି ପ୍ରତିବାଦ କରୁନାହାନ୍ତି। ଯଦି ଜଣେ କରିବ, ସେ ଟାର୍ଗେଟ୍ ହେଇଯିବ।
ଏଥର ମୁଁ ମୋ ନିଜ କଥା କହୁଛି, ଶୁଣନ୍ତୁ। 2013 ମସିହାରେ ଟିଚରସିପ୍ ଜଏନ୍ କଲି। ଯେତେବେଳେ ସ୍କୁଲକୁ ଆସିଲି, କିଛି ସିଷ୍ଟମ୍ ମୋତେ ଜମାରୁ ଭଲ ଲାଗିଲାନି। ତେଣୁକରି ମୁଁ ସିଷ୍ଟମକୁ ବଦଳାଇବାକୁ ଚେଷ୍ଟା କଲି ଆଉ ପିଲାମାନଙ୍କର ଚିନ୍ତାଧାରା ମଧ୍ୟ ମୁଁ ବଦଳାଇବାକୁ ଚେଷ୍ଟା କଲି। କିନ୍ତୁ କିଛି ଲୋକଙ୍କୁ ଏସବୁ ଜମାରୁ ଭଲ ଲାଗିଲା ନାହିଁ। ସେମାନେ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା ଆରମ୍ଭ କରିଦେଲେ। ସିଚୁଏସନ୍ ଏମିତି ହେଇଗଲା, ମୁଁ ଅନ୍ୟମାନଙ୍କୁ ପରିବର୍ତ୍ତନ କରିବି କ'ଣ, ନିଜକୁ ପରିବର୍ତ୍ତନ କରିବାକୁ ବାଧ୍ୟ ହେଲି। ମାନେ ମୁଁ ପଛଘୁଞ୍ଚା ଦେଲି, କାହିଁକି ନା ମୋ ଜୀବନ ପ୍ରତି ମଧ୍ୟ ବିପଦ ଅଛି ବୋଲି ମୁଁ ଅନୁଭବ କଲି। ତେଣୁକରି ଚୁପଚାପ ବସିଗଲି।
ବେଳେବେଳେ ଆମ ମୁଣ୍ଡରେ ଭୂତ ପଶିଯାଏ ଯେ ଆମେ ସମାଜ ସେବା କରିବୁ, ଲୋକମାନଙ୍କର ଚିନ୍ତାଧାରାକୁ ପରିବର୍ତ୍ତନ କରିବୁ ଆଉ ସିଷ୍ଟମକୁ ପୁରା ବଦଳେଇ ଦେବୁ, ଏମିତି କେତେ କ'ଣ। ହେଲେ ଭବିଷ୍ୟତରେ ଏହାର ପରିଣାମ କ'ଣ ହେବ ତାହା ଆମେ ଜାଣିନଥାଉ ବୋଲି ଅଚିନ୍ତାରେ ପୁରା ଆଗକୁ ବଢ଼ି ଚାଲୁ।
କିନ୍ତୁ ଯେତେବେଳେ ଆମେ ଅନେକ ବାଧାବିଘ୍ନକୁ ସାମ୍ନା କରୁ ଏବଂ ଆମ ଜୀବନ ପ୍ରତି ବିପଦ ଅଛି ବୋଲି ଜାଣିପାରୁ, ଠିକ୍ ସେତିକି ବେଳେ ଆମ ମୁଣ୍ଡରୁ ପରିବର୍ତ୍ତନ ଆଣିବାର ଭୂତଟା ବାହାରିଯାଏ।
ସେଇଥିପାଇଁ ତ 2006 ମସିହାରେ ରିଲିଜ୍ ହେଇଥିବା ଫିଲ୍ମ ରଙ୍ଗ ଦେ ବସନ୍ତୀ ଆମକୁ ବହୁତ ବଢ଼ିଆ କଥା ଶିଖେଇକି ଯାଇଛନ୍ତି। ଆଉ ସେଇ କଥାଟି ହେଉଛି, ଜୀବନ ଜିଇଁବାର ଦୁଇଟି ରାସ୍ତା ଅଛି। ପ୍ରଥମ ରାସ୍ତାଟି ହେଉଛି, ଯାହା ଚାଲିଛି, ଯାହା ହେଉଛି, ତାକୁ ହେବାକୁ ଦିଅ। ଅଭିଯୋଗ କର ନାହିଁ, ପ୍ରତିବାଦ କର ନାହିଁ, କାନ ମୁଣ୍ଡ ଆଉଁସିକି ବସ, ଚୁପଚାପ ବସି ରୁହ, ସବୁକିଛି ସହିଯାଅ।
ଆଉ ଦ୍ୱିତୀୟ ରାସ୍ତାଟି ହେଉଛି, ଯଦି ଅନ୍ୟାୟ ଅଧର୍ମକୁ ଦେଖି ସହିପାରୁନ, ତାହେଲେ ସାହସୀ ହୁଅ, ଦାୟିତ୍ୱବାନ ହୁଅ ଆଉ ସିଷ୍ଟମକୁ ବଦଳାଇବା ପାଇଁ ଚେଷ୍ଟା କର।
କିନ୍ତୁ ସାବଧାନ, ଏଥିପାଇଁ ଅନେକ କଷ୍ଟ ସହିବାକୁ ପଡ଼ିବ, ବହୁତ ସଂଘର୍ଷ କରିବାକୁ ପଡ଼ିବ, ଏମିତିକି ଜୀବନ ବି ଯାଇପାରେ।
ଯଦି ତମ ପାଖରେ ଏତିକି ସାହସ ଅଛି, ତେବେ ତମେ ନିହାତି ସିଷ୍ଟମକୁ ଚେଞ୍ଜ କରିପାରିବ, ନଚେତ୍
ଫିଲ୍ମରେ ଆଉ ଗୋଟେ ସୁନ୍ଦର ଡାଇଲଗ ଅଛି, ତମେ ସିଷ୍ଟମକୁ ବଦଳେଇବାକୁ ଚେଷ୍ଟା କରୁଛ, ସିଷ୍ଟମ ତମକୁ ବଦଳେଇ ଦେବ। ଅର୍ଥାତ୍ ତମର ଯଦି ସେତିକି ସାହସ ନଥିବ ନା, ସିଷ୍ଟମକୁ କ'ଣ ବଦଳେଇବ? ସିଷ୍ଟମ ତମକୁ ବଦଳେଇ ଦେବ।